ପରମ, ଏଇ, ତୁଇ କାଁ କରୁଛୁ ଏଇଟା? ତୁଇ କାଣା କଲୁନ ଏଇଟା ବେଟା? ହେଁ, କାଁ କରୁଛୁ ଏଇଟା? ଦୁଷ୍ଟ ହଉଛୁ? ଦେ, ପାଉଡର ଡବା ଦେ, ଦେ। Thank you. କାଁ ହେଇଛୁ ଏଇଟା ତୁଇ? ଏଇଟା ତୁଇ କାଣା ହେଇଛୁ? Hey everyone, welcome back to my channel, Mama's World Param. ବହୁତ ଦିନ ପରେ ଆଜି ଗୋଟେ ନୂଆ ଭ୍ଲଗ୍। ଆଜି ହେଉଛି ପୂଜା ବାଲା ଭ୍ଲଗ୍। ଆଜି ଆମେ ଘରେ କରୁଛୁ ସୁଦଶା ବ୍ରତ, ଯେନ୍ଟାକି ପ୍ରାୟ ସବୁ ଓଡ଼ିଆ ଘରେ କରସନ୍। ତ କଣ୍ଟିନ୍ୟୁ କରୁନ୍ ଆଜିର ଭ୍ଲଗ୍ ଆଉ ଦେଖୁନ୍ ଆମେ ଆଜି କାଣା କାଣା କରୁଛୁ। ବାହାରେ ତ ବହୁତ ବର୍ଷା ହଉଛେ, ତ ଦେଖମା କେତେବେଲେ ବର୍ଷା ଛାଡୁଛେ। ମୁଇଁ ତ ପୁରା ବାହାରେ ତୁଳସୀ ପୂଜା କରିଗଲି ବୋଲେ ପୁରା ଭିଜି ଯାଇଛେ। କଣ୍ଟିନ୍ୟୁ କରୁନ୍ ଆଜିର ଭ୍ଲଗ୍ ଆଉ ଦେଖୁନ୍ ପୁରା ଲାଷ୍ଟ ତକ୍। ସୁଦଶା ବ୍ରତ ବାନ୍ଧବାର୍ ଲାଗି ମଡ଼ା ଆଉ କ୍ଷୀରି ଦରକାର ପଡ଼୍ସି। 10ଟା ମଡ଼ା ଲାଗ୍ସି ଆଉ କ୍ଷୀରି। ତ ଏଇଟା ମଡ଼ା ବନଉଛୁଁ, ଏଇଟା ସୁଜି ମଡ଼ା ଛାନୁଛୁଁ, ଘିରେ ଛାନୁଛୁଁ। 10ଟା ମଡ଼ା ଆମେ ପହଲା କରି ପକାମୁ। ତାପରେ ଯେହେତୁ 9:30 ବଜେ ତକ୍ ଟାଇମ୍ ଥିଲା ବାନ୍ଧବାର୍, ତ ଜଲ୍ଦି ଜଲ୍ଦି ଆମେ ମଡ଼ା ଏଇଟା ବନେଇକିନା ଗୋଟେ ଆଡ଼େ କ୍ଷୀରି ବନା ହଉଛେ ଆଉ ଏଇଟା ମୁଇଁ ମଡ଼ା ଛାନୁଛେଁ। ମା ଜଲ୍ଦି ବ୍ରତ ବାନ୍ଧି ପକାବେ, ଯେନ୍ତାକି ମୁଇଁ କହିଲି ମୁଇଁ ତ ବ୍ରତ ନାଇଁ ବାନ୍ଧେ, ତ ମାର ଲାଗି ଏଇଟା ସବୁ କରାହଉଛେ, 10ଟା ମଡ଼ା ଆଉ କ୍ଷୀରି। ତ ଏଇଟା ହଉନ୍ ସାର୍ 9:30 ବଜେ ଭିତରେ ମା ବ୍ରତ ବାନ୍ଧି ପକାବେ ଆଉ ତାରପରେ 12 ବଜେ ଆମେ ଭାତ ଡାଲମା ଏଟା ସବୁ ଭୋଗ ଲଗା ହେବା। ଏଇଟା କ୍ଷୀରି ବନି ସାରିଲାନ। ଏଇଟା ସବୁକେ ପୂଜା ରୁମ୍କେ ନେଇକିନା ଯିମୁ ଆଉ ହେନୁ ମା ଲକ୍ଷ୍ମୀନ ଭୋଗ ଲଗାମୁ। କ୍ଷୀରିଟା ସିମ୍ପଲ୍ ବନେଇଛେଁ, ବାସ୍ ଅରୁଆ ଚାଉଳରେ ଗୋରସ ଆଉ କାଜୁ, କିସମିସ୍ ଆଉ ତେଜପତ୍ର ଦିଆହେଇଛେ। ଏଇଟା ହଉଛେ ସୁଜି ମଡ଼ାର ସେ ଜତନି। ଏଇଟା ଟିକେ ବେଶୀ ଟାନ୍ ନାଇଁ କି ବେଶୀ ନରମ ନାଇଁ କରବାର୍ କଥା, ତ ଗଢ଼ଲେ ଭଲ୍ ହେସି। ଆଉ ଇତାର ଭିତରେ ଯେନ୍ ପୁର୍ ଦେସୁଁ, ସେଥିରେ ଡାଇରେକ୍ଟ ନଡ଼ିଆକେ କୁରିକିନା ଚିନି ମିଶେଇକିନା ପୁର୍ ଦେଲେ ବି ହେସି, ଆଉ ତାକେ ନା ହେଲେ ପାଗିକିନା, ନଡ଼ିଆକେ ପାଗିକିନା କଲେ ବି ହେସି, ପୁର୍ ଦେଲେ ବି ହେସି। ଆଉ ଏଇଟା ବନଉଛେ ଆମର୍ ପୂଜାରେ ଯେନ୍ଟା କି ଆମେ ବନାସୁଁ ହିଁ, ଏଇଟା ହଉଛେ ଆମର୍ ଆମିଲା, ଆମିଲ୍, ଲେଥା ବି କହେସନ୍ ବହୁତ ଜାଗାରେ। ତ ଏଇଟା ଆମିଲ୍ ବନଉଛେ, ଟିକେ ଧୂଆଁ ଧୂଆଁ ହେଇଯାଇଛେ ତ ଦିଶବାର୍ ନାଇଁ। ଆମିଲ୍ ଗୁଟେ ଆଡ଼େ ବନୁଛେ ଆଉ ଏଇଟା ହଉଛେ ମିକ୍ସ ତରକାରୀ। ତ ମିକ୍ସ ତରକାରୀ ସବୁ ଭେଜିଟେବଲ୍ସକେ କାଟିକିନା ବାସ୍ ପଞ୍ଚଫୁଟନ ଆଉ ତେଲ୍ ଦେଇକିନା କରାହଉଛେ। ଏଇଟା ହଉଛେ ଡାଲି, ମୁଗ ଦାଏଲ୍ କରାହଉଛେ ଆଉ ଭେଣି ଏଇଟା କାଟିକିନା ରଖା ହେଇଛେ, ଏଟାକେ ମୁଇଁ ଭାଜମି, ଭାତ ହେଇ ସାଇଲାନ। ତ ମୁଇଁ ଆଜି ଆପଣଙ୍କର ସାଙ୍ଗେ ସେୟାର କରୁଛେ ଆମିଲର ରେସିପି। ଫାର୍ଷ୍ଟ ଗୋଟେ ଡେକ୍ଚିରେ ପ୍ୟାନ୍ ନେଇଯିବେ, ଟିକେ ମେତାଲ ପ୍ୟାନ୍ ନେବେ, ଯେନ୍ତାକି ହେଥିରେ ଯେନ୍ ଭେଜିଟେବଲ୍ ଆମେ ଦେମା ହେଟା ବଏଲ୍ ହେଇପାରବା। ଭେଜିଟେବଲ୍ରେ ମୁଇଁ ଦେଇଛେ ମାଖନ୍ ଆଉ ମୂଲା ଆଉ ବାଇଗଣ, ବସ୍ ମୁଇଁ ତିନିଟା ଦେଇଛେ। ଆପଣ ଚାହିଁବେ ବୋଇଲେ ଭେଣି ବି ଆଡ଼୍ କରିପାରବେ। ତ ଟମାଟୋ ପଛେ ଦେବେ, ଯେତେବେଲେ ଟିକେ ପ୍ୟାନ୍ରେ ମାଖନ୍, ବାଇଗଣ ଆଉ ମୂଲା ସିଝିଯିବା, ତାପରେ ଟମାଟୋକେ ପିସ୍ ପିସ୍ କାଟିକିନା, ବହୁତ ଛୋଟ ଛୋଟ ପିସ୍ କାଟିକିନା ଦେଇପାରନ୍, ନାହେଲେ ସନ୍ତୁଲି ଦେଇକିନା ବି ଦେଇପାରନ୍। ଯେତେବେଲେ ଭେଜିଟେବଲ୍ ଆଉ ଟମାଟୋ ପୁରା ସିଝିଯିବା, ଏଇଟା ମୁଇଁ ଯେନ୍ ପ୍ୟାନ୍ ଆଡ଼୍ କଲି, ଏଥିରେ ମୁଇଁ ବେସନ ଆଉ ଚାଉଲ ପାଉଡ଼ରକେ ଗୁଲି ଦେଇଥିଲି। ସେ ଗୁଲା ଚାଉଲ ପାଉଡ଼ର ଆଉ ବେସନ ମିଶେଇକିନା ହେଟାକେ ମୁଇଁ ଏଥିରେ ମିଶେଇ ଦେଲି ଆଉ ଏଇଟା ବହୁତ ଦେରି ତକ୍ ଫୁଟବା। ଭେଜିଟେବଲ୍ ଯେତେବେଲେ ପୁରା ଭଲସେ ସିଝିଯିବା, ତାର୍ ପରେ ହିଁ ଇ ପାଏନ୍କେ ଆଡ଼୍ କରବେ, ଆଉ ନା ହେଲେ ସବୁ ଭେଜିଟେବଲ୍ଟା ଆଉ ନାଇଁ ସିଝିପାରେ। ତ ଦେଖୁନ୍, ଥିକନେସଟା ଏତ୍କି ରହେଲା। ଭେଜିଟେବଲ୍ ଯେତେବେଲେ ସିଝୁଥିବା, ହେତ୍କି ବେଲେ ହିଁ ଷ୍ଟାର୍ଟିଂରେ ନୁନ୍ ଆଉ ହଲ୍ଦି ଦେଇ ଦେଇଥିବେ, ନିଜର ଟେଷ୍ଟ ହିସାବରେ ନୁନ୍ ଆଉ ହଲ୍ଦି ବି ନିଜର ହିସାବରେ ଦେଖିକିନା। ତ ଦେଖୁନ୍, ଏଇଟା ଫୁଟୁଛେ। ଏଇଟା ଫୁଟି ସାରିଲା ପରେ ଆମେ ଲାଷ୍ଟରେ ଆଡ଼୍ କର୍ମା କରଡ଼ି ଆଉ ଆମ୍ବୁଲ। ଆମ୍ବୁଲ ବେଲେ ହଉଛେ ସେ ଡ୍ରାଏଡ୍ ମ୍ୟାଙ୍ଗୋ, ଆଉ କରଡ଼ି ତ ଯେନ୍ ଆମେ ବ୍ୟାମ୍ବୁ ସୁଟ୍କେ କାଟିକିନା କରସୁଁ, ସେଟାକେ କହେସନ୍ କରଡ଼ି। ତ ଏଇଟା ଦେଖୁନ୍, କରଡ଼ି ଆଉ ଆମ୍ବୁଲ ଏଟାକେ ମୁଇଁ ମିଶେଇ ଦେମି। ଆଉ ମିଶେଇ ସାରିଲା ପରେ ଟିକେ ଦେରି ଫୁଟବା, ଆଉ ଫୁଟି ସାରିଲା ପରେ ଆମେ ଏଟାକେ ପରଜି ଦେମା। ଆମିଲଟା ବନାବାର ବହୁତ ଇଜି ଏ, ବସ୍ ଟିକେ ଟାଇମ୍ ଟେକିଂ ଏ, କାହିଁକି ଏଇଟା ଯେତ୍କି ଫୁଟବା ହେତ୍କି ଟେଷ୍ଟି ଲାଗ୍ବା। ଦେଖୁନ୍, ଭେଜିଟେବଲ୍ସ ମାନେ ପୁରା ଭଲସେ ସିଝି ଯାଇଛେ, ଏତ୍କି ସିଝି ଯାଏସି। ଆଉ କଲର୍ ଆଉ ଥିକନେସ୍ ପାଏନ୍ର ଏତ୍କି ପାନିଆ ରଖବେ, ବେଶୀ ବହଲିଆ କରିଦେଲେ ଭଲ୍ ନାଇଁ ଲାଗେ। ଏବେ ଆମେ ଲାଷ୍ଟରେ ପରଜିମା। ପରଜିବାର ଲାଗି ଆମକୁ ଦରକାର କଞ୍ଚା ମିର୍ଚା, ନାହେଲେ ଲାଲ ମିର୍ଚା, ମେସିଙ୍ଗା ପତର ଆଉ ପଞ୍ଚଫୁଟନ। ହଁ, ପୂଜା ପାଠ ନାଇଁ ଥିତା ବେଲେ ମୁଇଁ ଲେସୁନ୍ ବି ଆଡ଼୍ କରିଥିତି। ଏଇଟା ମୁଇଁ ତେଲ୍ ବସା ଟିକେ ନେଇଗଲି, ହେଥିରେ ମୁଇଁ ଦେଇଦେଲି ପଞ୍ଚଫୁଟନ, ମିର୍ଚା ଆଉ ମେସିଙ୍ଗା ପତର। ଆଉ ଏଇଟା ପଞ୍ଚଫୁଟନ ମୁଇଁ ଦଉଛେଁ। ପଞ୍ଚଫୁଟନଟା ମିର୍ଚା ଆଉ ମେସିଙ୍ଗା ପତର ଫୁଟି ସାରିଲା ପରେ ଲାଷ୍ଟରେ ମୁଇଁ ଦେଇଦେଲି।
ଆଉ ତାରପରେ ଏଟାକେ ଆମେ ମିଶେଇଦେମା ଆଉ ଖାପିଦେମା। ହଁ, ଯେତେବେଲେ ଗରମ ଥିବା ଆମିଲ, ସେତ୍କି ବେଲେ ହିଁ ପରଜି ଦେବେ, ନା ହେଲେ ପଛେକା ହେତ୍କି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ଲାଷ୍ଟର ଟାଇମ୍ ଏ, ଆମିଲ ଅଲମୋଷ୍ଟ ବନି ସାରିଲାନ। ଆଉ ଏବେକା ଆମେ ଆଡ଼୍ କରିଦେମା ପରଝାନ। ତ ଯେତେବେଲେ ପରଝାନଟା ପୁରା ଲାଲ ହେଇଯିବା, ହେତ୍କି ବେଲେ ଏଟାକେ ମିଶେଇ ଦେବେ। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଫେମସ୍ ଡିଶ୍ ଆମିଲ, ଯେନ୍ଟାକି ଆମେ କହେସୁଁ ଲେଥା ଭି। ଏନ୍ତା ବନେଇକିନା ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ଆଉ ରେସିପି ତ ବହୁତ ଇଜି ଏ, କିଛି ହେତ୍କି ଖାସ୍ କିଛି ମସଲା ମୁସଲି ବଟା ବୁଟି କିଛି ବି ନାଇଁ ଲାଗେ। ଯଦି ଆପଣ ପୂଜା ପାଠ ଦିନ ନାଇଁ ବନାବାର୍, ତ ଲେସୁନ୍ ସିଓର ପରଜିବେ, ବହୁତ ଭଲ ଲାଗ୍ସି। ଏବେ ଆମେ ଯିମା ପୂଜା ଘର। ମା ପୂଜା କରି ଗଲେନ, ଇନ ମା ଭୋଗ ଲଗାବେ ଆଉ ବ୍ରତ ବାନ୍ଧବେ। ଏଇଟା ହଉଛେ ସକାଳ ଟାଇମ୍ର ପୂଜା। ଯେହେତୁ ମୋତେ ପରମକେ ବି ସାଇଡ଼୍ ବାଇ ସାଇଡ଼୍ ମ୍ୟାନେଜ୍ କରବାର ଥିସି, ତ ମୁଇଁ ପୂଜା ଘରର ବେଶୀ କିଛି ସୁଟ୍ ନାଇଁ କରି। ପଛେକା ଯେତେବେଳେ ପରମ ବଡ଼ ହେଇଯିବା ନେକ୍ସଟ ଇୟର୍, ତ ମୁଇଁ ଭଲସେ ଦେଖାମି ପୂଜା ପାଠ ମାନେ। ଏବେକା ଦୁହି ଆଡ଼େ ସବୁ ମ୍ୟାନେଜ୍ କରବାର ପଡ଼ୁଛେ। ତ ମା ପୂଜା ଏଇଟା କରବେ ଆଉ ବ୍ରତ ବାନ୍ଧବେ। ପୂଜା ଘର ଅଛି ଆମର ତଲେ, ଏବେ ଚାଲୁନ୍ ଯିମା ଉପର। ମା ସୁଦଶା ବ୍ରତ କରସନ୍, ମୁଇଁ ତ ଏଛେନ୍ ତକ୍ ନୁହେଁ କରେ। ବାକି ମୁଇଁ ସବୁ ଆଜି କାଣା କାଣା ବନଉଛେଁ, କାଣା କାଣା କରୁଛେଁ, ମୁଇଁ ଆଜି ଦେଖାମି। ବାହାରେ ବହୁତ ବର୍ଷା ହଉଛେ। ଚାଲୁନ୍ ଦେଖମା ବାହାର ଆଡ଼େ। ବହୁତ ବଢ଼ିଆ ଲାଗୁଛେ ଆଜି ୱେଦର, ବର୍ଷା ହଉଛେ, ବହୁତ ଭଲ ଲାଗୁଛେ। କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍। ବାହାରେ ତ ବହୁତ ବର୍ଷା ହଉଛେ, ତ ତୁଳସୀ ଚଉରା ନ ହେଥିଲାଗି ଆଜି ପୂଜା ବି କରି ନା ହେଲା, ଭିଜି ଭିଜି କରିଦେଲି। ଦେଖୁଁ କେତେବେଲେ ବର୍ଷା ଛାଡ଼ୁଛେ। ବାକି ୱେଦରଟା ବହୁତ ବଢ଼ିଆ ଅଛେ, ବହୁତ ଭଲ ଲାଗୁଛେ। ବର୍ଷା ପାଗ ତ ମତେ ବହୁତ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ବହୁତ ଥଣ୍ଡା ଥଣ୍ଡା ପବନ ଚାଲସି, ୱେଦର ବହୁତ ବଢ଼ିଆ ହେଇଯାଏସି। ବାସ୍ ବର୍ଷା ହଉଥିବା ଆଉ ଟିକେ ପକୁଡ଼ି ଆଉ ଚା ହେଇଗଲେ ତ ମଜା ହିଁ ଆସିଯାଏସି। ଆଜି ତ ପୂଜାର ଦିନ, ଆମର ତ ବହୁତ ସାରା ଛନାପନା ହଉଛେ, ତ ପକୁଡ଼ିର ଇଚ୍ଛା ନାଇଁ ଲାଗବାର୍। ତ ବର୍ଷାକେ ଆମେ ଏନ୍ଜୟ କରୁଛୁ ଆଉ ସାଇଡ଼୍ ବାଇ ସାଇଡ଼୍ ପୂଜା ବି ହଉଛେ। ତ ଦେଖୁନ୍, ଏଇଟା ବର୍ଷା କେତେ ସୁନ୍ଦର ହଉଛେ। ଏଇଟା ଆମର ବାଲକୋନିର ଭ୍ୟୁ ଏ। ବାଲକୋନିରେ ଆଗ ବହୁତ ଗଛ ଲଗଉଥିଲୁ, ଏବେକା ଟିକେ କମ୍, ବେଶୀ ନାଇଁ ମ୍ୟାନେଜ୍ କରବାର୍। ପୁରା ଛତ ଉପରେ ବହୁତ ସାରା ଗଛ ଲଗା ହେଇଛେ। ଏବେ ମୁଇଁ କମ୍ ଯାଉଛେଁ ଛତ ଉପରେ। ନେକ୍ସଟ ଟାଇମ୍ ଯେତେବେଲେ ଯିମି ଦେଖାମି କେତେ ସାରା ଗଛ ଲଗା ହେଲାନ ଉପରେ। ରନ୍ଧାବଢ଼ା ତ ସରିଗଲାନ, ବାସ୍ ଭୋଗ ବି ଲଗେଇ ସାରିଲୁନ, ଆଉ ବାସ୍ ଖାଇମା। ଇ ନୁହେଁ ଆସନ୍, ପରମ ଶୋଇ ପଡ଼ିଛେ, ପରମ ବି ନୁହେଁ ଉଠେ, ସେ ଉଠବା, ତାରପରେ ତାକେ ଖୁଆମି ଆଉ ତାରପରେ ଆମେ ସମସ୍ତେ ଖାଇମୁ। ଏଇଟା ପୁରା ଟପ୍ ଫ୍ଲୋର୍ ଏ, ଛତ ଏ। ତ ଇନ ବହୁତ ସାରା ଗଛ ଅଛେ, ଯେନ୍ତା କି ମୁଇଁ ଆଗରୁ ହିଁ କହିଥିଲି। ତ ବର୍ଷାର ଲାଗି ବହୁତ ଭଲ୍ ଲାଗ୍ସି, ଗଛ ମାନେ ପୁରା ଏକଦମ ଫ୍ରେଶ୍ ଫ୍ରେଶ୍ ଲାଗ୍ସି। ବହୁତ ସାରା ଫୁଲ ବି ଫୁଟିଛେ, ଆକାଶ କେତେ କ୍ଲିୟର ହେଇଯାଇଛେ। ତ ରନ୍ଧାବଢ଼ା ସରିଲା ପରେ ମୁଇଁ ଭାବଲି ଟିକେ ଛତ ଉପରେ ପଲେଇ ଆସି ଆଉ ଦେଖିଦେସି କେନ୍ତା କେନ୍ତା ଲାଗୁଛେ ସବୁ ଭ୍ୟୁଜ୍। ତ ବହୁତ ଭଲ୍ ଲାଗ୍ସି। ତା ବର୍ଷା ମଝି ମଝିରେ ଏନ୍ଜୟ କରବାର୍ କଥା। ହେନ୍ତା ତ ଲାଇଫ୍ରେ ଆମେ ସବୁବେଲେ ବହୁତ ବିଜି ହିଁ ଥିସୁଁ, ତ ଏଇ ଛୋଟ ଛୋଟ ମୋମେଣ୍ଟ ମାନେ ଟିକେ ଏନ୍ଜୟ କଲେ ଭଲ୍ ଲାଗ୍ସି। ବର୍ଷା ବହୁତ ଜୋର ହଉଥିଲା ଆକ୍ଚୁଆଲି, ବଢ଼ିଗଲା। ଦେଖୁନ୍, ସବୁ ପ୍ଲାଣ୍ଟସ୍ ମାନେ କେତେ ଫ୍ରେଶ୍ ହେଇଯାଇଛେ, ବହୁତ ବଢ଼ିଆ ଲାଗୁଛେ। ଚାଲୁନ୍ ଫେର୍ ଏବେ ଉପରେ ତ ଏତ୍କି ଦେଖେଇ ସାରଲି, ଏବେ ଆମେ ତଲକେ ଯିମା। ତଲେ ଆମେ ମିଡ଼ିଲ୍ ଫ୍ଲୋରରେ ଘର ଭିତରେ ଗୋଟେ ଏନ୍ତା ଦ୍ୱାର ଅଛେ, ହେନୁ ଆମେ ଏନ୍ତା ପାରାମାନଙ୍କୁ ରହିବାର୍ ଲାଗି ଏନ୍ତା ଘର ବନେଇଛୁ। ତ ପାରାମାନେ ବି ବର୍ଷାର ଲାଗି ତାଙ୍କର ନିଜର ନିଜର ଘର ମାନଙ୍କୁ ଅଛନ୍। ଦେଖୁନ୍, କେତେ କ୍ୟୁଟ୍ ଲାଗୁଛେ। ମୋର୍ ଆଗର ଭିଡ଼ିଓଜ୍ ମାନଙ୍କୁ ଦେଖିଥିବେ, ଆମେ ପାରାମାନଙ୍କୁ ଦାନା ଦେସୁଁ। ଆଉ ଏଇଟା ସବୁ ଆକ୍ଚୁଆଲି ବହୁତ ଦିନୁ ଆମର୍ ଘରେ ହିଁ ଅଛନ୍, ତ ଏମାନଙ୍କର ଲାଗି ଘର ବି ବନା ହେଇଛି। ଆଉ ସକାଲେ ତ ସବୁଦିନ ତାଙ୍କୁ ଦାନା ଦିଆ ହିଁ ହେସି। ମନି ପ୍ଲାଣ୍ଟ ବି ଟିକେ ଲଗେଇ ପକେଇଛୁ ଦ୍ୱାରରେ। ଆଉ ଏଇଟା ସବୁ ଥିଲା ଆଜିର ଭ୍ଲଗ୍। ଲଞ୍ଚରେ ଦେଖୁନ୍, ବନା ହେଇଛେ ଭାତ, ଭେଣ୍ଡି ଭଜା, ଡାଲି, ଆମିଲ, ଏଇଟା ଗୋଟେ ଆଲୁ ଜିରା ଭଜା, ମିକ୍ସ ତରକାରୀ, ମଡ଼ା ଆଉ କ୍ଷୀରି। ଏଇଟା ସବୁ ଥିଲା ଲଞ୍ଚରେ। ଆଉ ଡିନରରେ ମୁଇଁ କରିଥିଲି ପୁରୀ ଆଉ ଆଲୁ ତରକାରୀ, ତାର ସାଙ୍ଗେ ଟିକେ କ୍ଷୀରି, ଯେନ୍ଟା ମୁଇଁ ସକାଲେ ବନେଇଥିଲି। ତ ଏଇଟା ସବୁ ଥିଲା ପୂଜାର ଭ୍ଲଗ୍, ସୁଦଶା ବ୍ରତ ବାଲା ଭ୍ଲଗ୍। ହୋପ୍ କରୁଛେ ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗଲା। ଯଦି ଭଲ ଲାଗଲା ତ ସେୟାର ଆଉ ସବସ୍କ୍ରାଇବ୍ ସିଓର କରିବେ। ଇ ଲୁକ୍ ହଉଛେ ମୋର୍ ନେକ୍ସଟ ଭ୍ଲଗ୍ର ଲୁକ୍। ତ see you soon in the next vlog. Till then, tata.